ଲୋ ରେବ ଲୋ ନିଆଁ ଲୋ ଚୁଲି ଲୋ ପାଉଁଶ, ଗଲୁ କୁଆଡ଼େ ଲୋ ରେବ? ମରିବୁ ଲୋ ମରିବୁ, ଦେଖିବୁ ପୋକ ମାଛି ହେଇକି ମରିବୁ।
ଯେ ଓଡ଼ିଆର ପ୍ରଥମ କ୍ଷୁଦ୍ର ଗଳ୍ପ, ଫାର୍ଷ୍ଟ ସର୍ଟ ଷ୍ଟୋରି ରବି ଆମର ଓଡ଼ିଆର, ଯେଉଁଟାକି ଫକୀରମୋହନ ସେନାପତି ଲେଖିଥିଲେ, 1897 ମସିହାରେ ଲେଖିଥିଲେ। 1898 ମସିହାରେ ସେଇଟା ମ୍ୟାଗାଜିନରେ ଗୋଟେ ପ୍ରକାଶିତ ହେଇଥିଲା। ସିଏ ସେତିକି ବେଳେ ସେଇ ସମୟରେ ନାରୀ ଶିକ୍ଷାର କ'ଣ ସାମାଜିକ ପୃଷ୍ଠଭୂମିରେ କେମିତି ଭୂମିକା ଥିଲା, ଗୋଟେ ଝିଅଟେ ପଢିବା ପାଇଁ ଚାହୁଁଥିବାର ଯୋଉ ଜିଦ୍ର କଥା ଏବଂ ତାକୁ ଅଶୁଭ ମାନୁଥିବା ଘର ଲୋକମାନେ, ସେଇ ସମୟର ପୃଷ୍ଠଭୂମିକୁ ଦେଖିକି ଲେଖିଥିଲେ, ଯୋଉଟାକି ଆଜି ବି ସେ କାହାଣୀର ଗୋଟେ ରେଲେଭାନ୍ସ ଅଛି, ଯୋଉଥିପାଇଁ ଆଜିର ରେବତୀ ହେଇପାରିଛି, ଯୋଉଟାକି ସେଇ ରେବତୀର ରେଫରେନ୍ସ ପଏଣ୍ଟ ନେଇକି ଡକ୍ଟର ବଦ୍ରିନାରାୟଣ ମିଶ୍ର ଲେଖିଲେ ରେବତୀ, ଆଜିର ରେବତୀ। ସେଥିରେ ଦିଟା ଜିନିଷ କମନ ମୁଁ କହିବି ପୁରୁଣା ରେବତୀ ସହିତ ସିମିଲାରିଟି ଅଛି। ଗୋଟେ ହଉଛି ପାଠକୁ ନେଇ, ଆଉ ଗୋଟେ ହଉଛି ରେବତୀର ସାର୍ ବାସୁ ସାର୍, ଏଠି ସୁବୋଧ ସାର୍। ତେବେ ଆଉ ଗୋଟେ ଜିନିଷ ମୁଁ ଖାଲି ଜଷ୍ଟ ଇନଫର୍ମେସନ ପାଇଁ କହିବା ପାଇଁ ଚାହିଁବି, ଆମେ ରେବତୀକୁ କାହିଁକି ଏତେ ବେଶୀ ଭଲ ପାଉ? ଖାଲି ଆମେ ନୁହେଁ, ଅଲ୍ ଓଭର ଇଣ୍ଡିଆରେ ରେବତୀ ହେଉଛି ଭାରତ ବର୍ଷରେ ପଞ୍ଚମ କ୍ଷୁଦ୍ର ଗଳ୍ପ। ପ୍ରଥମ କ୍ଷୁଦ୍ର ଗଳ୍ପ ଉର୍ଦ୍ଦୁରେ ଲେଖା ହେଇଥିଲା, ସେକେଣ୍ଡ କ୍ଷୁଦ୍ର ଗଳ୍ପ ବେଙ୍ଗଲୀରେ, ଥାର୍ଡ ତାମିଲରେ, ଫୋର୍ଥ ଅସମିଆ ଭାଷାରେ, ମାନେ ଆସାମ ଭାଷାରେ। ପଞ୍ଚମ କ୍ଷୁଦ୍ର ଗଳ୍ପ ଇଣ୍ଡିଆରେ ହେଉଛି ରେବତୀ। ଏବେ ଗୋଟେ ଇଂଲିଶ ବହିଟେ ବାହାରିଛି, India's 100 Best Short Story। ସେଥିରେ ପ୍ରଥମ ଗପ ହେଉଛି ରେବତୀ, ସେକେଣ୍ଡ ଗପ ହେଉଛି କାବୁଲିବାଲା ବାଇ ରବୀନ୍ଦ୍ରନାଥ ଠାକୁର। So you can very well imagine କି ରେବତୀର ପପୁଲାରିଟି, ରେବତୀର ଇମ୍ପାକ୍ଟ ଅଲ୍ ଓଭର ଇଣ୍ଡିଆରେ କେତେ ଅଛି। ତେଣୁ ସେଇଭଳିଆ ଗୋଟେ ସବଜେକ୍ଟର ରେଫରେନ୍ସ ନେଇକି ଆମେ ଯେତେବେଳେ ଗୋଟେ ସିନେମା କରୁଛେ, ସେଇ ସିନେମାରେ ମଧ୍ୟ କାହାଣୀରେ ସେତିକି ନୂତନତା ଅଛି, ସେତିକି ଅପିଲ ଅଛି, ସେତିକି ଇମ୍ପାକ୍ଟ ଅଛି। ଏବଂ ଏଇ ରେବତୀର ଚରିତ୍ରରେ ଏତେ ବେଶୀ ସେଡ୍ସ ଅଛି, ଏତେ ବେଶୀ ତାଙ୍କ ଲାଇଫର ଜର୍ଣ୍ଣିରେ ଏତେ ଷ୍ଟ୍ରଗଲ ଅଛି, କେମିତି ସେ ସବୁକୁ ସାମ୍ନା କରୁଛନ୍ତି, ପୁଣି ସେଠୁ ବାହାରିକି ନିଜର ଲକ୍ଷ୍ୟ ଯାହା ଅଛି ସେଠି ପହଞ୍ଚୁଛନ୍ତି। ଏ ସବୁ କାହାଣୀ ଭିତରେ ଗୋଟେ ପରିବାର କଥା ଅଛି। ବାପା ଅଛନ୍ତି, ମା ଅଛନ୍ତି, ଭାଇ ଭଉଣୀ ସମସ୍ତେ ଅଛନ୍ତି। ଆମ ଗାଁର କଥା ଅଛି, ଓଡ଼ିଆ ମାଟିର କଥା ଅଛି, ଓଡ଼ିଆ ପାଣି ପବନର ବାସ୍ନା ଅଛି, ଏଣ୍ଟରଟେନମେଣ୍ଟ ଅଛି, ବହୁତ ସୁନ୍ଦର ସଙ୍ଗୀତ ଅଛି। ତେଣୁ it's a complete package. ଆମ ଓଡ଼ିଆ ଦର୍ଶକଙ୍କ ପାଇଁ ଯୋଉଭଳି କାହାଣୀ ଦରକାର, ଯୋଉଭଳି ସଙ୍ଗୀତ ଦରକାର, ଯୋଉଭଳି ଅଭିନୟ ଦରକାର, ଏ ସବୁ ଜିନିଷ ଅଛି। ଦେଖିବେ, 11 ଏପ୍ରିଲରେ ଆସୁଛି। ଆପଣମାନଙ୍କ ଆଶୀର୍ବାଦ ଦରକାର। ଧନ୍ୟବାଦ।
48 ବଲରେ 100 ରନ୍। ଏ 48 ବଲରେ 100 ରନ୍, ଆପଣମାନେ ହିଁ ହଉଛନ୍ତି ଆମର ସାହସ। ସେ ସାହସ ନହେଲେ ଆମେ କରିନଥାନ୍ତୁ। ଆପଣମାନେ ସାହସ ଦେଲେ 101% ହବ 48 ବଲରେ 100। କାହିଁକି ନା ଆପଣମାନେ ହିଁ ଚଲାଉଛନ୍ତି ଏ ଦୁନିଆ। ସୋସିଆଲ ମିଡିଆକୁ ଛାଡ଼ିଦେଲେ ଆଉ କେହି କିଛି ନୁହଁ ଆଜିକା ଯୁଗରେ। ଏଇଟା ଗଲା ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗର କଥା। କାହାଣୀ ମୂଳରୁ ମୁଁ କହୁଛି, ଖାଣ୍ଟି ଓଡ଼ିଆ ସୁନ୍ଦର କ୍ଲାସିକ କାହାଣୀ, ତାକୁ ସେଇ ହିସାବରେ ତିଆରି ମଧ୍ୟ କରାଯାଇଛି, ସେଇ ହିସାବରେ ପ୍ରେଜେଣ୍ଟ ମଧ୍ୟ କରାଯାଇଛି। ଗୋଟେ ଭଲ କାହାଣୀ, ଭଲ ମେକିଂ ଆଉ ଭଲ ମ୍ୟୁଜିକ ହେଲେ ଗୋଟେ ସିନେମା ହେବ। ଏଇଆ ହିଁ ଆମେ ଶିଖୁଛୁ। ଆଉ ଏଇ ସିନେମାରେ ଏଇ ସବୁ କଥା ଅଛି। ଏବଂ ଆମ ଯୁଗରେ ଯାହା ସିନେମା ଚାଲୁଥିଲା, ଆମେ ସେ କାହାଣୀ ଦଉଥିଲୁ। ସେ କାହାଣୀ ଏବେ ଚାଲିବନି। ଏବେ ଦର୍ଶକଙ୍କୁ ଯୋଉ କାହାଣୀ ଦରକାର, ଏଇଟା ହଉଛି ସେଇ କାହାଣୀ, ମୌଳିକ। ଏବେ ଷ୍ଟୁଡେଣ୍ଟ ବି ଖୋଜୁଛନ୍ତି ମୌଳିକ। ଆଉ ସେଇଥିପାଇଁ ରମେଶ ବାବୁ ତିଆରି କରିଛନ୍ତି ଓଡ଼ିଆ ଓ ବେଙ୍ଗଲୀ। ବେଙ୍ଗଲରେ ବି ଏଭଳିଆ କାହାଣୀ ହିଁ ଖୋଜୁଛନ୍ତି। ମୁଁ ଅନୁରୋଧ କରିବି, ଏଇ ମୌଳିକ କାହାଣୀକୁ ଆପଣମାନେ ଟିକେ ଇମ୍ପୋର୍ଟାନ୍ସ ଦେଇ ଲୋକଙ୍କୁ ସିନେମା ହଲ୍ ମୁହାଁ କରାନ୍ତୁ। ଆଉ ଏଇ ସିନେମାରୁ ଆମେ ପୁଣି ଥରେ ଆମର ସୁବର୍ଣ୍ଣ ଯୁଗକୁ ଯେମିତି ଫେରିଯିବା, ସେଇ ଯୋଜନା।
ଆଲୋ ରେବି ଲୋ, ନିଆଁ ଲୋ, ଚୁଲି ଲୋ, ପୋଡ଼ା ମୁଇଁ, କୁଆଡ଼େ ଯାଇଛୁ ଲୋ? କୁଆଡ଼େ ଯାଇଛୁ ଲୋ? ମରିବୁ ଲୋ, ମରିବୁ।
ଏଇଟା ଥିଲା ଗୋଟେ କେବଳ ଡାଇଲଗଟିଏ, କିନ୍ତୁ ସମସ୍ତେ ତ ସବୁ କଥା କହିସାରିଲେଣି। 48 ରନ୍ରେ, 48 ବଲରେ 100 ରନ୍ ଆମକୁ ଦରକାର। ମୁଁ ବି ସେଇ କଥା କହୁଛି ଆପଣମାନଙ୍କୁ, 48 ବଲରେ 100 ରନ୍ ଆପଣମାନେ ଆମକୁ ଦିଅନ୍ତୁ। ଆଉ ଆଜିର ଦିନରେ ଗୋଟେ କଥା କେବଳ ମାନେ କହିବି ଯେ ଏଥିପାଇଁ ଅନେକ ଅନେକ ଧନ୍ୟବାଦର ପ୍ରାପ୍ତ ହେଉଛନ୍ତି ରମେଶ ଭାଇ। ଯଦି ଏଇଭଳିଆ ୟଙ୍ଗ ପ୍ରଡ୍ୟୁସର ଏଇଭଳିଆ ଷ୍ଟୋରି ନ କରି ଗୋଟେ ବାଡ଼ା ବାଡ଼ି ହଣା କଟା, ତାକୁ ଫିଙ୍ଗିଦେବି, ନହେଲେ ତୁ ମତେ ପ୍ରେମ କର, ମୁଁ ତତେ ପ୍ରେମ କରି, ଗଛ ମୂଳରେ ବୁଲି ଯାଇକି ସେପଟେ ଯାଇକି ଫିଲ୍ମ ହଲ୍ ପାଖରେ ବୁଲି ବାଲିକି ପୁଣି ଆସିକି ଆଉ ତ ନାହିଁ ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ଆଉ ସେ କଥା ନାହିଁ। ତେଣୁ ଆଉ ଗୋଟେ କଣ ପ୍ରକାରର ଆସିଯାଇଥାନ୍ତା। କିନ୍ତୁ ଏତେ ୟଙ୍ଗ ଟାଇମର ରମେଶ ବାରିକ ଯୋଉ ଚରିତ୍ର, ଯୋଉ ଗପଟିକୁ ପସନ୍ଦ କଲେ ଏବଂ ତାକୁ କହିବାକୁ ଗଲେ ସିଏ ଯଦି ନଥାନ୍ତେ ଆମେ ନଥାନ୍ତୁ। ସିଏ ଯଦି ନଥାନ୍ତେ, ସେ ଯଦି ଏଇଭଳିଆ କାମଟି ନ କରିଥାନ୍ତେ, ସେ ଯଦି ସାହସ ନ କରିଥାନ୍ତେ, ସେ ଯଦି ମେନ୍ କଥା ହଉଛି ପଇସା ନ ଲଗେଇଥାନ୍ତେ, ପୁଞ୍ଜିଟାକୁ ନ ଲଗେଇଥାନ୍ତେ, ଆମେ କେହି ବି ନଥାନ୍ତୁ। ଏ ତ ଗଲା ରମେଶ ବାବୁଙ୍କ ପାଖରେ ମାନେ କଥା। ମୁଁ ଆଜିର ଦିନରେ ଭଗବାନଙ୍କୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଚଲାପଥ କୁସୁମିତ ହଉ, ସେ ଆଗକୁ ଯାଆନ୍ତୁ ଏବଂ ଏମିତି ଭଲ ମନ ନେଇକି ଭଲ ଭଲ ସିନେମା ତିଆରି କରନ୍ତୁ। ଆଉ ଗୋଟେ ଧନ୍ୟବାଦ ଦେବି ଶୀତଲକୁ। ଏତେ ସାନ ଛୁଆ, ବହୁତ କମ ବୟସ ତାର, ଏତେ ଚମତ୍କାର ଅଭିନୟ। ମୋ ଜୀବନରେ ମୁଁ ଅନେକ ମାନେ କଳାକାରମାନଙ୍କ ସାଙ୍ଗରେ ଅଭିନୟ କରିଛି, କିନ୍ତୁ ଶୀତଲର ଯୋଉ କଥାଟା ଥାଏ, ମାନେ କ୍ୟାମେରା ଆଗରେ ଆଉ କ୍ୟାମେରା ପଛପଟେ, ସେ ଯୋଉ ସଫ୍ଟନେସ୍, ସେ ଯୋଉ କଥା, ଏଇଟା ମୁଁ ସତରେ କେବେ ବି ଭୁଲି ପାରିବିନି। ଏବଂ ଆଜିର ଦିନରେ ଜଗନ୍ନାଥଙ୍କ ପାଖରେ ସତରେ ପ୍ରାର୍ଥନା କରୁଛି ଶୀତଲ ଆହୁରି ଆଗକୁ ଯାଉ, ବହୁତ ଉପରକୁ ଉଠୁ, ବହୁତ।
ଶୀତଲର ଏଇଟା ଲାଇଫ ଟାଇମ କ୍ୟାରେକ୍ଟର ହବ ଆଉ ସେ ଆୱାର୍ଡ ଗୋଟେ ପାଇବା କଥା।
ପାଇବ, ସେ ନିଶ୍ଚିତ ଭାବେ ପାଇବ। ବହୁତ ସୁନ୍ଦର ଅଭିନୟ କରିଛି। ରହୁଛି।
ଏଇଟା ତମ ଡେ, ରେବତୀର ଡେ, ତମେ ଯାହା କହୁଛ କୁହ, କହିଦିଆ।
ନାଇଁ, ମୁଁ ବାସ୍ ମାନେ ଇଣ୍ଟରପ୍ଟ କରିକି ଖାଲି ଗୋଟେ ହିଁ ଲାଇନ୍ କହିବି କି ରେବତୀ ଯାହା ବି ଅଛି ସ୍କ୍ରିନରେ ଦେଖାଯାଉଛି, ଟ୍ରେଲରରେ କି ଟିଜରରେ, ସେଟା କେବଳ ଆମର ଏତେ ସୁନ୍ଦର ସମସ୍ତେ ଆର୍ଟିଷ୍ଟ, ପୁଷ୍ପା ଅପା ହୁଅନ୍ତୁ, ପୃଥ୍ୱୀରାଜ ଅଙ୍କଲ ହୁଅନ୍ତୁ, ସୁକାନ୍ତ ସାର୍ ହୁଅନ୍ତୁ, ଉଷାଶ୍ରୀ ଅପା ବି ଅଛନ୍ତି ଆଣ୍ଡ ବହୁତ ଗୁଡ଼ିଏ ଆମର ଓଡ଼ିଆ କଳାକାରମାନେ ଅଛନ୍ତି, ବେଙ୍ଗଲୀ କଳାକାରମାନେ ବି ଅଛନ୍ତି। ସମସ୍ତଙ୍କର ଏତେ ଭଲ ପାଇବା ପାଇଁ, ସେ ଅନ୍ ସ୍କ୍ରିନ୍ ହଉ, ଅଫ୍ ସ୍କ୍ରିନ୍ ହଉ, ପୁଷ୍ପା ଅପାଙ୍କର ଏତେ ଅମେଜିଂ ପରଫର୍ମାନ୍ସ ଏଥିରେ ହେଇଛି। କେବଳ ସେ ଟ୍ରେଲର ଦେଖିକି ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ହେଇଯାଇଛନ୍ତି ଆଉ ସେମାନେ ସେଇ ମାନେ ସେଇଠିକି ମାନେ ହାର୍ଟକୁ ଟଚ୍ କରୁଛି ଆପଣଙ୍କର ସେଇ ଡାଇଲଗଟି। ପୃଥ୍ୱୀରାଜ ଅଙ୍କଲ ତ ଅଲୱେଜ ଚାର୍ମିଂ, ତାଙ୍କ ଚାର୍ମଟା ଏଠି ବି ଦେଖିଛ, ଫିଲ୍ମରେ ବି ଜଣା ପଡୁଛି।
ଏକ୍ସପୋଜ କରିପାରୁନାହୁଁ। ଆମ ରିଲେସନ ଆପଣମାନେ ସିନେମା ଦେଖିବେ।
ନାଇଁ, ଆପଣ ଦେଖନ୍ତୁ।
କଣ କେମିତିଆ ବାପା?
ମାନେ ଆମର ବଣ୍ଡିଂଟା କେମିତି ଅଛି ସେଇଟା ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ସୁକାନ୍ତ ସାର୍ ଏତେ ରିଅଲିଷ୍ଟିକ ଆକ୍ଟର, ଆଜିର ଯୋଉଟା ଏବେ
ସୁକାନ୍ତ ସାର୍ କଣ କରୁଥିଲେ ସାର୍ ଆପଣଙ୍କ ସହିତ?
ସେଇଟା ବି ଦର୍ଶକମାନେ ଦେଖିଲେ ଜାଣିବେ। ନାଇଁ, ମୁଁ କହିଲି ଆଜିର ଜମାନାରେ ଯୋଉ ସମସ୍ତେ ଖୋଜୁଛନ୍ତି ରିଅଲିଷ୍ଟିକ ଆକ୍ଟିଂ, ସେଇଟା ସେ ଟ୍ରେଣ୍ଡଟା ବହୁତ ଆଗରୁ ଆରମ୍ଭ କରିଛନ୍ତି। ଆଉ ସେଇ ଜିନିଷଟା ଆମକୁ ବି ଫିଲ୍ମର ଏଣ୍ଟାୟାର ପ୍ରୋସେସରେ ବହୁତ ହେଲ୍ପ କରିଛି। ସିନ୍ସ ତାଙ୍କ ସାଙ୍ଗରେ ବି ଯେତେବେଳେ ଆମେ ସୁଟ୍ କରୁଥିଲୁ, ବହୁତ ଇଜି ହେଇଯାଏ ଆକ୍ଟିଂ କରିବା। ତ thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେମିତି ବୋନି ବି କହିଲେ କି ଯେତେ ଷ୍ଟ୍ରଙ୍ଗ ସପୋର୍ଟ ସିଷ୍ଟମ ଥାଏ, ସେତେ ହିଁ ଆମର ପର୍ସନାଲିଟିଟା ଷ୍ଟ୍ରଙ୍ଗ ବନେ। ତ ବୋନିଙ୍କୁ ବି ବହୁତ ବହୁତ ଧନ୍ୟବାଦ। Thank you so much.
ଏଇଟା ହେଉଛି ରମେଶର ବୋଧେ 24 ଫିଲ୍ମ। ଆଉ ପରେ ଯେତେବେଳେ ଆମେ ପ୍ରେସ୍ ମିଟ୍ କରିବା, କେକ୍ ସହିତ ପ୍ରେସ୍ ମିଟ୍ କରିବା, କାହିଁକି 25ରେ।
ଆଉ ମାନେ ଭିତରେ ଗୋଟେ ସୁନ୍ଦର ଫିଲ୍ମଟା ତିଆରି ହେଇଛି। ଆଉ ଯେଉଁ ବହୁତ ଭଲ ଭଲ ମୁଁ କ୍ୟାରେକ୍ଟର ପାଇଛି, ଭଲ ଆର୍ଟିଷ୍ଟ ପାଇଛି, ଅତି ସମସ୍ତେ ସୁନ୍ଦର ଭାବେ ଆକ୍ଟିଂ କରିଛନ୍ତି। ପୃଥ୍ୱୀ ଭାଇନାଠୁ ନେଇକି ସୁକାନ୍ତ ରଥ, ପୁଷ୍ପା ପଣ୍ଡା ହୁଅନ୍ତୁ, ଉଷାଶ୍ରୀ ମିଶ୍ର ହୁଅନ୍ତୁ, ଆମର ଶୀତଲ ପାତ୍ର ହୁଅନ୍ତୁ, ବନି ସେନଗୁପ୍ତା ହୁଅନ୍ତୁ, ଆଉ ରହିଲେ ବହୁତ ଆର୍ଟିଷ୍ଟ, ରବି ମିଶ୍ର ହୁଅନ୍ତୁ, ଆଉ ସବୁଠୁ ବିଶ୍ୱନାଥ ବସୁ ଗୋଟେ ଥିଲେ ବଙ୍ଗାଳୀ ଷ୍ଟାର, ସେ ରିଏଲି ଆମେଜିଂ ଆକ୍ଟର, ବହୁତ ଭଲ ଆକ୍ଟିଂ କରିଛନ୍ତି। ସମସ୍ତେ ବଢ଼ିଆ ଆକ୍ଟିଂ, ସମସ୍ତଙ୍କୁ ଆକ୍ଟର ଚୁଜ୍ କରିବା ପରେ ଗୋଟେ ବଢ଼ିଆ ଗୀତ ତିଆରି ହୁଏ, ଗୋଟେ ବଢ଼ିଆ ମ୍ୟୁଜିକ୍ ବନେଇଲେ ଯିଏ ସବୁଠୁ ସୁପରଷ୍ଟାର ଅଫ୍ ଓଡ଼ିଶା, ତାଙ୍କୁ ଚୁଜ୍ କରି ସେ ହେଲେ ପ୍ରେମ ଆନନ୍ଦ। ସେ ଅତି ସୁନ୍ଦର ଗୀତ କରିଛନ୍ତି ଆଉ ବଢ଼ିଆ ସିଙ୍ଗର ବି ଗୀତ ଗାଇଛନ୍ତି। ତ ଗୋଟେ ବଢ଼ିଆ ଆମର ଟିମ୍ ବନେଇଛୁ। ଟିମ୍ର ମୁଖ୍ୟ ହେଉଛି ମୂଳ ଲକ୍ଷ୍ୟ ଗୋଟେ ଭଲ ଫିଲ୍ମ ତିଆରି କରିବା ଆଉ ଫିଲ୍ମଟା ବଡ଼ ହିଟ୍ ହେବା। ଆଉ ଫିଲ୍ମ ସବୁ ସରିଯାଇଛି, ଏବେ ସବୁ ଆପଣଙ୍କ ହାତରେ, ଅଡ଼ିଏନ୍ସଙ୍କ ହାତରେ। ଅଡ଼ିଏନ୍ସ କେତେ ଦୂର ତ କେମିତି ସାରା ଓଡ଼ିଶାରେ ପହଞ୍ଚେଇବେ, ଆମ ମିଡ଼ିଆ ଭାଇମାନେ ପହଞ୍ଚେଇ ପାରିବେ, ଓନ୍ଲି ଆପଣ ହିଁ ପାୱାର ଅଛି, ସେଇ ପାୱାରଟା। ତ କାଇଣ୍ଡଲି ମୁଁ ଏତିକି ରିକ୍ୱେଷ୍ଟ କରିବି ସବୁ ମିଡ଼ିଆ ଭାଇମାନଙ୍କୁ, ଏଇ ଯେଉଁ ଆଜିର ଯେଉଁ ଛୋଟିଆ ଜଲ୍ଦି ଆମେ କଲୁ ପ୍ରେସ୍ ମିଟ୍, ଏଇ ଭିଡ଼ିଓ ସବୁ ଆଜି ହିଁ ପକେଇବେ। ଆଜି ହିଁ ଆପଣ ଅପଲୋଡ଼ କଲେ ଏଟା ବାଇ କାଲି ହେଲେ ଭାଇରାଲ ହେବ କି କିଛି ଲୋକ ଆପଣଙ୍କ ଦ୍ୱାରା ଆସିପାରିବେ ଆମ ଫିଲ୍ମ ଦେଖିବା ପାଇଁ। ଏତିକି ରିକ୍ୱେଷ୍ଟ କରିବି ସମସ୍ତେ, kindly everyone upload today all bites, all bites. Thank you so much.
बोला था कि ऐसा एक स्टोरी है, छोटा एक नरेशन दिए थे, जस्ट आइडिया कि ये this is the gist of the story. So इसमें आपको एक कैरेक्टर करना है, एक मेन कैरेक्टर है जो आपको करना है। सो उसके बाद मैंने शुभ्रांशु भाई से बात किया and I got to know the story, the whole story, and मुझे लगा कि the character is very important. Subodh sir was very important to the film, and when he is supporting this lady Rebati, so that is very important for me कि अगर मेरा कैरेक्टर पॉजिटिव है या नेगेटिव है, and the whole film has this character as a positive side. So बहुत ही अच्छा लगा when I heard the script, I heard the whole thing कि ये कैरेक्टर कहाँ पे आ रहा है, क्या कर रहा है, कैसे हेल्प कर रहा है, कैसे आगे लेके जा रहा है, फिर से क्या क्या हो रहा है, वो सब फिल्म में दिएगा। पूरा नहीं बोल दूंगा, नहीं तो पैसा काट लेंगे मेरा। बट I think नहीं, मिला मिला। But I think it's a superb film, superb story. The whole cast of the film is superb. जितना जन भी हम लोग काम किए, बंगाल से भी कुछ कुछ आर्टिस्ट आके काम किए, सो I didn't feel कि हम लोग अलग इंडस्ट्रीज में काम कर रहे हैं। It was combined, एक साथ एक इंडस्ट्री में काम कर रहे हैं जो जिसका नाम है film industry. So that is more important and बहुत अच्छा लगा सबके साथ काम करके, एवरी टेक्नीशियन, शुभ्रांशु भाई, रमेश भाई, शीतल, everyone, all of us present out here. So बहुत बहुत मतलब प्यार मिला है, बहुत अपनापन मिला है यहाँ पे आके एंड बहुत खिलाए पिलाए ये लोग। So that was super because I love eating. So Odia बोलना हाँ अभी तक आता नहीं है, समझ में आता
नहीं, बंगाल में बोलिए, चलेगा चलेगा, बंगाल में बोलिए थोड़ा
না, আমি ওড়িয়া এখনো বুঝতে পারি না পুরো, মানে বুঝতে পারি শুনে যতটা আছে, বাট अभी ये लोग नहीं समझेंगे।
बंगाल
সমঝ যাবে। আচ্ছা, তো না, আমি বাংলা পুরোটা যেরকম এত ভালো বলতে পারি, এটা ওড়িয়াটা বলতে পারি না, বাট হ্যাঁ, ওড়িয়া পুরো বুঝতে পারি।
ଆଜିର ରେବତୀ।
আজির রেবতী।
11 ଏପ୍ରିଲରେ ରିଲିଜ ହେଉଛି।
11 এপ্রিলে রিলিজ হচ্ছে।
ଆପଣମାନେ ଆସନ୍ତୁ।
ଆପଣମାନେ ଆପଣମାନେ ଆସନ୍ତୁ।
ଆସନ୍ତୁ।
ବହୁତ ସାରା ଭଲ ପାଇବା ଦିଅନ୍ତୁ।
और बहुत सारा ভালোবাসা দিଅନ୍ତୁ। ভালোবাসা বেঙ্গলি में বলো বলো, मिला दिया।
You can say Bengali also.
হ্যাঁ, তো আমি বেঙ্গলি, আমি বাংলা এটাই বলবো যে 11ই এপ্রিল আমাদের সিনেমা আজিরা রেবতী রিলিজ হচ্ছে। সো আপনারা আসুন এবং অনেক অনেক ভালোবাসা দিন। Thank you.
ତାପରେ ରେବତୀ, ଆଜିର ରେବତୀ ରିଲିଜ ହବ ଥିଏଟର୍ସରେ। ତ ଡେଫିନେଟଲି ଆପଣମାନେ ଏଇ ଆମର ପ୍ରମୋସନାଲ ଆକ୍ଟିଭିଟିଜରେ ବହୁତ ସପୋର୍ଟ କରିଛନ୍ତି, ବହୁତ ସାଥ ଦେଇଛନ୍ତି। ଆଉ ଆମର ଏଣ୍ଟାୟାର ଟିମ୍ ବି, ମାନେ ମୋତେ ବହୁତ ଖୁସି ଲାଗୁଛି ଦେଖିକି ସମସ୍ତେ ରେବତୀଟାକୁ ନିଜ ବେବି ଭଳିଆ ଟ୍ରିଟ୍ କରୁଛନ୍ତି। ଆଜିର ରେବତୀକୁ ସେତିକି ଭଲ ପାଇବାର ସହ ସପୋର୍ଟ କରୁଛନ୍ତି। ଆଣ୍ଡ ରମେଶ ଭାଇ will agree to it କି କୌଣସି ବି ସମୟ, କୌଣସି ବି ଯେତେବେଳେ ବି ଡାକୁଛନ୍ତି, କୋଉ ବି ପ୍ରମୋସନ କଥା ଡିସ୍କସନ୍ ହେଉଛନ୍ତି, ସମସ୍ତେ ୱିଦାଉଟ୍ ଏନି କ୍ୱେଶ୍ଚନ୍ ଆସିକି ପହଞ୍ଚୁଛନ୍ତି ଆଉ ପ୍ରମୋଟ କରୁଛନ୍ତି।
ଆଜି ଗୋଟେ ଖୁସି ଖବର, 3:30 ବେଳେ ଆମର